ହାଇ ଫ୍ରେଣ୍ଡସ୍, ପାଗ ଦେଖି ତ ଆପଣମାନେ ଜାଣିପାରୁଥିବେ ଏବେ କୋଉ ମାସ ଚାଲିଛି। ହଁ ଆଜ୍ଞା, ଏବେ ଚାଲିଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବହୁତ ସାରା କାଉଡ଼ିଆ ଭାଇମାନେ ବାବା ଗୋରେଖନାଥଙ୍କ ପାଖକୁ ଜଳାଭିଷେକ କରିବା ପାଇଁ ଆସନ୍ତି। ସେଥିପାଇଁ ମୁଁ ସକାଳୁ ସକାଳୁ ରେଡି ହେଇଯାଇଛି ବାବା ଗୋରେଖନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏପଟେ ମୋ ସାଙ୍ଗ ବି ପଳେଇ ଆସିଲା ବାଇକ୍ ନେଇ। ଆଉ ତାପରେ ଆମେ ତିନି ଜଣ ବାହାରିଗଲୁ ବାବା ଗୋରେଖନାଥଙ୍କ ମନ୍ଦିର। ବାଟରେ ଗଲାବେଳେ ଗାଡ଼ିରେ ଟିକେ ପେଟ୍ରୋଲ ପକେଇ ଆମେ ବଢିଲୁ ମନ୍ଦିର ଆଡ଼କୁ। 5-10 ମିନିଟର ଟ୍ରାଭେଲ ପରେ ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ମନ୍ଦିରରେ, କାହିଁକିନା ମନ୍ଦିର ପାଖରୁ ଆମ ଘର ବହୁତ କମ ବାଟ। ପହଞ୍ଚିଲା ପରେ ମନ୍ଦିର ପାଖରେ ଗାଡ଼ିକୁ ପାର୍କିଂ କରି ଆମେ ବାହାରିଲୁ ମନ୍ଦିରକୁ। ଆଉ ଇଏ ହଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ମନ୍ଦିରର ଗୋଟେ ସାଇଡରେ ଥିଲା ଦୀପ ଆଉ ଭୋଗ ଦୋକାନ। ଆଉ ଆମେ ଏବେ ଆସିଛୁ ଦୀପ ଦୋକାନକୁ ଦୀପ କିଣିବା ପାଇଁ। ଦୀପ ଆଣିଲା ପରେ ଭକ୍ତି ମନରେ ଆସି ଦୀପକୁ ଜାଳିଲୁ। ଦୀପ ଜାଳି ସାରିବା ପରେ ଆମେ ଏବେ ଆସିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କର ଦିବ୍ୟ ଦର୍ଶନ ସରିଗଲା ପରେ ଆମେ ଏବେ ପଳେଇ ଆସିଲୁ ବାହାରକୁ କିଛି ଖାଇବା ପାଇଁ। ଆଉ ଇଏ ଆସିଗଲା ଆମର ସ୍ପେଶାଲ ଦହିବରା ଆଳୁଦମ ପ୍ଲେଟ୍। ଖିଆ ପିଆ ସରିବା ପରେ ଆମେ ବାହାରିଲୁ ଘରକୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ।